ବଲ୍, ନୋ ବଲ୍। ଏଇଟା ନୋ ବଲ୍, ଏଇଟା ପକ୍କା ନୋ ବଲ୍। ଏ ବୋଉ,
ଏ ବୋଉ।
ଏଇଟା ଡେଡ୍ ବଲ୍।
3 କୋଟି ଆସିଲେ ଝିଅ ସାଙ୍ଗେ ସାଙ୍ଗେ ରାଜି ହେଇଯିବେ।
ତମେ ବାହା ହବ? ବୟସ ହେଇଗଲାଣି। ଆଉ ତମେ ଖାଲି ଏଇ ଅଫଲାଇନରେ ଖେଳୁଛ ନା ଅନଲାଇନରେ ବି ଖେଳୁଛ?
ଅନଲାଇନରେ ବି ଖେଳୁଛି।
ମାନେ ଇଏ ଦି ପ୍ରକାର ଖେଳାଳି। ଏ ପାଖ ଆଖରେ ଯିଏ କୋଟିପତି ହଉଛନ୍ତି, ଯେତେବେଳେ ଶୁଣୁଛ ଭାରି ବାଧୁଥିବ ତ? ସେଦିନ ରାତିରେ ତ ଶୋଇପାରୁନଥିବ।
ହଁ, କୁହନା, ଜମା ନିଦ ହଉନଥିବ।
ନିଦ ହଉନି?
ହଁ।
ଖେଳି ଯଦି ନିଶା ହେଇଯିବ, ପଇସା ଯଦି ଆସୁଥିବ ଆସୁଥିବ, ଯେଉଁଦିନ ଗଲା ଗଲା ଗଲା, ଘର ଦ୍ୱାର ସବୁ ବିକି ଦେଇ କିଛି ରହିବନି ପାଖରେ।
ଯେତେ ପର୍ଯ୍ୟନ୍ତ ନ ଖେଳି ଜିତିଛି, ସେତେ ପର୍ଯ୍ୟନ୍ତ ଯାଇ ଖେଳିବି।
ତମେ ଯୋଉମାନଙ୍କ ଟିମ୍ ବନେଇଛ, ସେମାନେ ପାଇଲେଣି?
କେହି ପାଉନାହାନ୍ତି ଆଜି, ୱିନିଂ ଜୋନ୍ ଯାଉନାହାନ୍ତି।
ହେ ମୋର ଖେଳ ପ୍ରିୟ ଭଉଣୀ ଭାଇ, ଟଙ୍କା ଗଲା, ସମୟ ଗଲା, ଇଜ୍ଜତ ବି ଗଲା ନେଇ, ସିଜିନି ସରିଗଲା, କିନ୍ତୁ 3 କୋଟି ମିଳିଲା ନାହିଁ କି ଥାର ବି ଆସିଲା ନାହିଁ। ଦେଖିଥିଲ ଯୋଉ ସପନ 3 କୋଟି ଜିତିବ ବୋଲି, ଏବେ କ'ଣ ହେଉଛି ମନ କୁହ ଟିକେ ହୃଦୟ ଖୋଲି। ଆଜ୍ଞା, ମଡର୍ଣ୍ଣ ଜୁଆରେ ମାତିଛନ୍ତି ଆଜିକାଲିକା ପୁଅ ଝିଅ। ସରକାରଙ୍କୁ ତ ଟିକସ ମିଳୁଛି, ୟାଙ୍କୁ ଅଟକେଇବ କିଏ କୁହ? ତେବେ ମଡର୍ଣ୍ଣ ଜୁଆରେ ହତାଶ ହେଉଛନ୍ତି ଯୁବପିଢ଼ି। ସେମାନଙ୍କର ମନ କଥା ଆଜି ଜାଣିବାକୁ ଭାଉଜ ଆସିଛନ୍ତି ପୁଣି ଥରେ ମଇଦାନକୁ। ଆସନ୍ତୁ ଯିବା, ପଚାରି ବୁଝିବା। ଆସ। ଆରେ ହେ, ସମସ୍ତେ ଭାଇମାନେ ଆମର ଏଠି ପୁରା ରେଡି ହେଇକି ଅଛନ୍ତି। ସବୁ ଦେଖିକି ପୁରା ସାବଧାନ ପୋଜିସନରେ ଛିଡ଼ା ହେଲେ। ବୋଧେ ଟିମ୍ ଫିମ୍ ଭାଇ ପ୍ରିପେୟାର ଚାଲିଛି ନା ହେଇଗଲେଣି ଅଲରେଡି ସବୁ?
ଟିମ୍ ପ୍ରିପେୟାର ହବ।
ଟିମ୍ ପ୍ରିପେୟାର ହବ।
ହବ।
ଆଚ୍ଛା।
ଟଚ୍ ପୂର୍ବରୁ ଟିମ୍ ପ୍ରିପେୟାର ହବ।
ଆଉ ମତେ ଟିକେ ଖେଳିବାକୁ ସୁଯୋଗ ମିଳିବ?
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ।
ତମେ ସାର୍ଟ ପ୍ୟାଣ୍ଟ ପିନ୍ଧିଛ, ଅବଶ୍ୟ ମୁଁ ଶାଢ଼ୀ ପିନ୍ଧିଛି। ତମ ଭଳିଆ ତ ଛକା ଚୌକା ମାରିପାରିବିନି, କିନ୍ତୁ ମୁଁ ଚେଷ୍ଟା କରିବି ମାରିବା ପାଇଁ। ହେଲା, ତାହେଲେ ବେଟ୍ଟା କାହିଁରେ ପିଲା?
ବ୍ୟାଟ୍ ଦେଲ।
ଏରେ ଭାଉ, ଇଏ ତ ବେଟ୍ ମୋଠୁ ବଡ଼ ଦେଖାଯାଉଛି। ହଉ ଭାଇ, ବଲ୍ ତମେ ପକେଇବ। ହଁ, ଚାଲ, ରେଡି, ନିଅ ବୁମ୍ଟା ନିଅ। ରୁହ ଟିକେ, ତମେ ମତେ ଆଉଟ୍ କରିବ? ଏଡ଼େ ମୁହଁ ତମର। ହଉ, ଯଦି ଆଉଟ୍ କରିଥିବ ତାପରେ ମତେ ଚିହ୍ନିବ। ଟିକେ ରୁହ ଭାଇ। ଠିକ୍ ଅଛି, ମୁଁ ଠିକ୍ ଛିଡ଼ା ହେଇଛି ତ? ଓକେ। ତମେ ତ ନାଇଁ, ଏଇଟାକୁ ଲୁଚେଇକି ଛିଡ଼ା ହୁଅନ୍ତି, ତମେ ଆଉଟ୍ କରିଦବ। ଧୀରେ କିନା ଦେଖିକି ବଲ୍ ପକେଇବ। ପକାଅ। ଏ ବୋଉ, ପଳେଇଲା। ଇଏ ଏଇଟା ନୋ ବଲ୍, ନୋ ବଲ୍। ଏଇଟା ନୋ ବଲ୍, ଏଇଟା ପକ୍କା ନୋ ବଲ୍। ଏଇଟା ମୁଣ୍ଡ ଉପରେ ପଳେଇଲା। ଆଉ ଗୋଟେ ବଲ୍ ପକାଅ, ଏଥର ମୁଁ ପକ୍କା ପିଟିବି। ଏ ବୋଉ,
ଏ ବୋଉ।
ଏଇଟା ଡେଡ୍ ବଲ୍। କଣ ନୋ ବଲ୍, ଡେଡ୍ ବଲ୍ ପକଉଛ? ଭଲ ବଲ୍ ପକାଅ। ଏ ବୋଉ, ଏ ବୋଉ, ତମେ ପକାଅ, ଆସ ପକାଅ, ଯାଅ। ଆରେ ମୁଁ ତ ଜାଣିକି ତାଙ୍କୁ ଦେଇଥିଲି ଏଇଟା, ନହେଲେ ସେ କଣ ଧରି ଦେଇଥାନ୍ତେ? ଏଇ ନିଅ, ବ୍ୟାଟ୍ ନିଅ। ଇଏ ବ୍ୟାଟ୍ ମୋ ଦ୍ୱାରା କାମ ନୁହଁ, ମତେ ମୋ ଯନ୍ତ୍ରଟି ଦିଅଲା। ଇଏ କାମ ମୋର ନୁହଁ, ନିଅ। କିଏ ମତେ ଆଉଟ୍ କଲେ ବାରମ୍ବାର? କିଏ ମୋ ବଲ୍କୁ ଧରିଲେ? ଇଏ କଣ, ତମେ 6 ଫୁଟ ହାଇଟ୍ ପାଇଛ ବୋଲି ତମେ ମୋ ବଲ୍ଟାକୁ ବାରମ୍ବାର ଧରିବ?
ହଁ, ଧରିବା ତ କ୍ୟାଚ୍ ଆସିଲା, ସେଥିପାଇଁ ଧରିଲି।
ମାନେ ଦୟା ମାୟା ଧର୍ମ କିଛି ନାହିଁ?
ମ୍ୟାଚ୍ରେ ତ ସେମିତି କିଛି ନାହିଁ ଦୟା ମାୟା।
ମ୍ୟାଚରେ ସେମିତି କିଛି ନାହିଁ। ଆଚ୍ଛା, ତମେ ଜାଣି ଜାଣିକି ଏମିତି ବଲ୍ ପକାଉଥିଲ ଯେମିତି ମୁଁ ଆଉଟ୍ ହେଇଯିବି। ତା ପଛକୁ ଆସୁନ, ଦେଖୁନ, ଦୌଡ଼ିକି ପଳେ ଯେମିତି ଇଣ୍ଡିଆ ପାକିସ୍ତାନ ଲଢ଼େଇ ନାଗିଛି ଗୋଟେ। ଆସ, ପଛକୁ ଆସ। ଲାଜ କରୁଛ? କରୁନା। ତମ ଭାଇ, ତମ ଗାଁ ଲୋକ ଏଇଠି ଛିଡ଼ା ହୁଅ। ହେଲା, ଯିଏ ଏଇଠୁ ସିଆଡ଼ିକି ଯାଇଥିବ ଆଗ ତା ପଛରେ ମୁଁ ଦୌଡ଼ିବି। ଆଚ୍ଛା ଭାଇ, ଇଏ ଏଇଠି କେତେ ପିଲା ତମେ ଖେଳୁଛ?
ଆମେ ପାଖାପାଖି 30ରୁ 35 ପିଲା ଖେଳୁଛୁ।
35 ପିଲା ଖେଳୁଛ ଡେଲି 4ଟା ହେଲେ ଏଇଠି?
4ଟା, 3:30।
ଖରା, ବର୍ଷା, ଶୀତ, କାକର ଯାହା ହେଲେ ବି ଆମେ ଏଇଠି ଇଏ ଭାଇ, ଗୋଟେ କ'ଣ ଅନଲାଇନ ଗେମ୍ ଏବେ ଭାରି ଚାଲିଛି?
କିଛି ନା, ଆମେ ସବୁ ଏଇଠି। ସବୁବେଳେ। ହଁ, ଅନଲାଇନ୍ ଗେମ୍ ଚାଲିଛି।
ତମେ ଖେଳୁଛ?
ମୁଁ ବି ଖେଳୁଛି।
କୋଟିପତି ହେଲଣି?
ହେଇନି, ଆଶା ଅଛି ହବାକୁ ଆଗକୁ।
ଆଇପିଏଲ୍ ସରିନି ନା, ତ ସେଥିପାଇଁ ସିଏ 3 କୋଟିଟା, ଆଉ 2ଟା ମ୍ୟାଚ୍ ଅଛି, 3ଟା ମ୍ୟାଚ୍ ଅଛି, 3 କୋଟି, ଆଉ 3ଟା ମ୍ୟାଚ୍ ଭିତରେ 3 କୋଟି ପଳେଇ ଆସିବ।
ପଳେଇ ଆସିବ ପକ୍କା? ଆଉ ଥାର ଗାଡ଼ିଟା
ଥାର ଗାଡ଼ିଟା ରୋଡ କାମ ଏଇନା ଚାଲିଛି। ସେ କଣ୍ଟ୍ରାକ୍ଟ ଦେଇ ଦେଇଛନ୍ତି 3 କୋଟି ଦେଇ, ସେ ଯୋଉ ଆଗକୁ ଆଡଭାନ୍ସ ଦେଇ ଦେଇଛନ୍ତି, ସେ 3 କୋଟିର ଆଡଭାନ୍ସ ଦେଇ ଦେଇଛନ୍ତି, ସେ ରୋଡ କାମଟା ଏଇନା ଚାଲିଛି।
ତାଙ୍କ କଥା ଛାଡ଼, ତମ 3 କୋଟି ତମେ କ'ଣ କରିବ କୁହ?
ମୁଁ ଘରେ ଦେଇଦେବି।
ଘରେ ଦେଇଦବ? ବାପାଙ୍କୁ ଏବେଠୁ କିଛି ପ୍ଲାନ୍ କହିଲଣି ଯେ ବାପା ତମର ତମେ ବାହା ହବ?
ବାହାଘର ହବ ଆଗକୁ।
ବୟସ ହେଇଗଲାଣି?
26 ହେଲାଣି।
26 ହେଲାଣି। ଆଉ ଯାଉ ଆଉ 5-7 ବର୍ଷ ବାହା ହବ।
ନାଇଁ, ଘରେ ମମି ଭାରି
ଏକୁଟିଆ, ବୋଉ ଏକୁଟିଆ, ରୋଷେଇବାସ କରିବାକୁ ଅସୁବିଧା, ତ ବୋଉ ପାଇଁ ଗୋଟେ ବୋହୂଟେ ଦରକାର ନା କଣ?
ଆଜ୍ଞା।
ଆଚ୍ଛା, ଆଉ ସେ ଝିଅ ଘରେ କ'ଣ ପଇସା ନାହିଁ ବୋଲି ରାଜି ହଉନାହାନ୍ତି ପୁଅ ପାଖରେ?
ନାଇଁ, ଝିଅ ରାଜି ହେବ, ଝିଅ ମିଳୁନାହାନ୍ତି।
ମୁଡୁ
3 କୋଟି ଆସିଲେ ଝିଅ ସାଙ୍ଗେ ସାଙ୍ଗେ ରାଜି ହେଇଯିବେ।
ମାନେ ପଇସା ଆସିଲେ ଝିଅ ରାଜି ହେଇଯିବେ?
ପଇସା ଆଗେ ସମସ୍ତେ ଯେଉଁ ନେଉଛନ୍ତି, ଝିଅ କ'ଣ ଇଏ ହେବନି, ସମସ୍ତେ ରାଜି ହେବେ।
ହୁଁ, ସବୁ ରାଜି ହେଇଯିବେ। ଆଚ୍ଛା, 3 କୋଟିଟା ଆସିଲେ ତାହେଲେ ଝିଅ ରାଜି, ଆଗ ବାହାଘରଟା ହବ।
ଆଜ୍ଞା।
ଆଉ ଇଏ ଯୋଉ ଥାର ଗାଡ଼ିଟା ଆସିଲେ ଆଗ ସ୍ତ୍ରୀକୁ ଧରିକି ବୁଲିବାକୁ ପଳେଇବ
ନାଇଁ, ଆଗ ନିଜେ ବୁଲିବାକୁ ଯିବି।
ଆଗ ନିଜେ।
ସେଠୁ କମ୍ପାନୀରୁ ମୁଁ ନିଜେ ଆଣିବି ନା, ଫାଷ୍ଟ ନିଜେ ତ ନିଜେ ଚଲେଇକି ଆସିବି।
ହୁଁ, ଆରେ ଆଣିବ, ଡ୍ରାଇଭର ହିସାବରେ ଖାଲି ଆଣିବ, ପୁଣି ଡ୍ରାଇଭର ହିସାବରେ ଆଗ ସିଟ୍ରେ ବସେଇକି ଗିରି ଗିରିକି ବୁଲେଇବ।
ନାଇଁ, ନିଜେ ଆଗ ବୁଲିବି, ତାପରେ ଯାଇକି ସମସ୍ତଙ୍କୁ ବୁଲେଇବି।
ଆଚ୍ଛା, ଏଇ ଯୋଉ ଅନଲାଇନ୍ ଗେମ୍, ସରକାର ତ ୟାକୁ ଜୁଆ ବୋଲି କହିନାହାନ୍ତି, କିନ୍ତୁ କେହି କେହି ଲୋକମାନେ କହୁଛନ୍ତି ଇଏ ଗୋଟେ ଜୁଆ ଭଳିଆ ନିଶା।
ଆଜ୍ଞା।
ତମକୁ ଲାଗୁଛି ଏଇଟା ଗୋଟେ ନିଶା ବୋଲି?
ହଁ, ନିଶା ନ ହେଇଥିଲେ ସବୁ ଲୋକ କାହିଁ ଖେଳିଥାନ୍ତେ?
କେତେ ଟଙ୍କା ଲଗେଇବାକୁ ପଡୁଛି ଏଥିରେ?
49 ଟଙ୍କା।
49 ଟଙ୍କାରେ କୋଟିପତି ମୁଁ ବି ହେଇପାରିବି?
ଆଜ୍ଞା। ସମସ୍ତେ ହେଇପାରିବେ, କିନ୍ତୁ ଲକ୍ ଥିବା ଦରକାର।
ନା, ଏଇ କହୁଛନ୍ତି ବା କ'ଣ game of skill, game of chance କେହି କହୁନାହାନ୍ତି। ମାନେ ତମର ଯଦି ଦକ୍ଷତା ଥିବ ତାହେଲେ ତମେ ଜିତି ପାରିବ, ଏଥିରେ ଭାଗ୍ୟ କଥା ନୁହଁ କହୁଛନ୍ତି। ମୁଁ ଜାଣିନି ଭାଇ, ତମେ ଖେଳୁଛ, ତମେ ଜାଣିଥିବ।
ନାଇଁ, ଏଥିରେ ସ୍କିଲ୍ର କିଛି ଏଠି ଜିନିଷ ନାହିଁ। ଏଠି ନିଜ ଲକ୍ ଥିଲେ ସମସ୍ତେ କୋଟିପତି ହେଇପାରିବେ।
ଆଚ୍ଛା, ଯାହା ପାଖରେ ଖେଳର ନଲେଜ ନଥିବ ସିଏ ବି କୋଟିପତି ହେଇଯିବ?
ଆମ ବଜାରରେ ଜଣେ ଗ୍ୟାରେଜ ଦୋକାନ ଦେଇଛି, ସେ 30ଟା ଟିମ୍ ଲଗାଉଛି।
ହୁଁ,
ସିଏ କିନ୍ତୁ ଖେଳ ଦିନେ ଦିନେ କାଳେ ବ୍ୟାଟ୍ ଧରିନି, ସିଏ ଖେଳ ବିଷୟରେ କିଛି ଜାଣିନି, କିନ୍ତୁ ତାର ମାଇଣ୍ଡ ସେଟ୍ ଅଛି ମୁଁ କୋଟିପତି ହେଇଯିବି। ତ ସେଥିପାଇଁ ସିଏ କ'ଣ ଗେମ୍ ବିଷୟରେ ଜାଣିଛି ନା କ'ଣ?
ଆଚ୍ଛା, ହୁଁ,
ସିଏ ଜାଣିନି, ସିଏ ନେଇ ନିଶା ପାଇଁ ଗେମ୍ ଖେଳୁଛି, 3 କୋଟି ପାଇବ।
ମାନେ ତାଙ୍କର ଭାଗ୍ୟରେ ଥିଲା ବୋଲି ହେଇଗଲା। ଆଚ୍ଛା, ତମେ କହୁଛ ତମ ଭାଗ୍ୟରେ ହେଲେ ତମେ ମିଳିଯିବ।
ଆଜ୍ଞା।
ଆଚ୍ଛା, ଆଉ ଇଏ ପିଲା ଆମର ବ୍ୟାଟ୍ ଫ୍ୟାଟ୍ ଧରିକି ପୁରା ରେଡି ହେଇକି ଅଛି ନା? ଆଉ ତମେ ଖାଲି ଏଇ ଅଫଲାଇନ୍ରେ ଖେଳୁଛ ନା ଅନଲାଇନ୍ରେ ବି ଖେଳୁଛ?
ଅନଲାଇନ୍ରେ ବି ଖେଳୁଛି।
ମାନେ ଇଏ ଦୁଇ ପ୍ରକାର ଖେଳାଳି। ଆଚ୍ଛା, ଅନଲାଇନ୍ରେ ଯେଉଁ ଖେଳୁଛ କୋଟିପତି ପାଇଁ,
ନାଇଁ, କୋଟିପତି ପାଇଁ ଏମିତି ଏଣ୍ଟରଟେନମେଣ୍ଟ ପାଇଁ ଲଗାଉଛି। ଆଉ ଲାଗୁ ଲାଗୁ ଯଦି ଲକ୍ ଲାଗିଗଲା ଆଉ।
ଏଣ୍ଟରଟେନମେଣ୍ଟ ପାଇଁ ଲାଗିଗଲା କାଳେ ଲାଗିଗଲେ ଖୁସି, ନ ଲାଗିଲେ ଖାଲି କହିବି ଏଇ ଏମିତି ଖେଳୁଥିଲି, ମୁଁ କ'ଣ ପଇସା ପାଇଁ ଖେଳୁଥିଲି, ମୁଁ ମଜାକରେ ଖେଳୁଥିଲି। ଏଇ ଯେଉଁ ଅନଲାଇନ୍ ଗେମ୍ଟା ଭାଇ ଭଲ ନା ଖରାପ?
ଯେତିକି ଭଲ ସେତିକି ଖରାପ।
କ'ଣ ଖରାପ ତମକୁ ଲାଗୁଛି?
ଗୋଟେ ନିଶା, ଗୋଟେ ଟାଇପ୍ର ନିଶା।
ନିଶା, ନିଶା।
ବହୁତ କିଛି ଲୋକ ବି ଅଛନ୍ତି ବହୁତ ପଇସା ଏଥିରେ ହାରୁଛନ୍ତି, ଅନେକ ବି ଅଛନ୍ତି ଜିତୁଛନ୍ତି।
ତମ ନଜରରେ ଏମିତି କେହି ପିଲା ଅଛନ୍ତି ଯିଏକି ବାରମ୍ବାର ପଇସା ଲଗାଉଛନ୍ତି, ହାରୁଛନ୍ତି? ଅବଶ୍ୟ କହୁନଥିବେ ସାମ୍ନାରେ, କିନ୍ତୁ ହାରୁଛନ୍ତି?
ହଁ, ହାରୁଛନ୍ତି।
ହାରୁଛନ୍ତି।
ଆମ ଗାଁରେ ଛୋଟ ଛୋଟ ପିଲା ଯାଇକି କ୍ରିକେଟ୍ ଖେଳିବାକୁ ଟାଇମ୍ ହେଲେ ଆସିବେନି, ଫ୍ରି ଫାୟାର ଅନଲାଇନ୍ ଗେମ୍ରେ ମାତିକି ରୁହନ୍ତି।
ହୁଁ ହୁଁ ହୁଁ
ତାଙ୍କୁ ଡାକି ଡାକି ଆସିବେନି, ହଁ ଯାଉଛି, ଗଲି, ପହଞ୍ଚିଲି ଏମିତି କହିକି ରୋଲ୍ କରିକି ରହିବେ।
ହୁଁ
ସନ୍ଧ୍ୟାବେଳକୁ ଦେଖିଲା ବେଳକୁ ଗଛ ମୂଳେ ବସିକି କ୍ରିକେଟ୍ ଖେଳୁଥିବେ।
ହୁଁ,
ସେମାନେ ହିଁ ବେଶୀ ପଇସା ଲଗାନ୍ତି, ହାରୁଛନ୍ତି।
ହାରୁଛନ୍ତି।
ଅନଲାଇନ୍ ଗେମ୍ରେ ବେଶୀ ପଇସା ଲଗାନ୍ତି, ହାରନ୍ତି।
ଆଚ୍ଛା, ମୁଁ ଶୁଣିଛି ବହୁତ ପିଲା ଏମିତି ହାରିକି ପୁରା ମାନେ ଏତେ ମାଇଣ୍ଡ ଖରାପ ହେଇଯାଏ ଯେ ସୁଇସାଇଡ୍ ପର୍ଯ୍ୟନ୍ତ ବି କଥା ପଳାଏ।
ହଁ, ସେମିତି ବି କିଛି ଆଟେଣ୍ଡ କରିଛନ୍ତି। ଆମ ଗାଁରେ ଜଣେ ଛୋଟ ପିଲାଟେ ଅଛି।
ସେମିତି ଛୋଟ ପିଲାଟା ସେମିତି କରିଛି? ଏବେ ଅଛି ତ ସେ ପିଲା?
ଅଛି।
ଅଛି, ଯା ମାନେ ଆଟେମ୍ପ ଏମିତି ନେଇଥିଲା।
ନେଇଥିଲା।
ଯାହା ହଉ, ଭଲ ମଙ୍ଗଳ କରନ୍ତୁ ଭଗବାନ ତାର, ଭଲରେ ସେ ରହୁ, ଆଉ ସେମିତି ନ କରୁ। ହେଲା, ଦେଖୁନ, ଆଉ ସବୁ ଦେଖୁନ ଏରିଆ ଫାଙ୍କା, ଯେମିତି କରୋନା ମାତି ଯାଉଛି ୟାଙ୍କୁ ସବୁ ପାଖରେ ଛିଡ଼ା ହେଲେ।
ଆମ ଟିମ୍ର କ୍ୟାପ୍ଟେନ୍।
ଭାଇ ଆସ, ଆରେ କ୍ୟାପ୍ଟେନ୍ ଆଜ୍ଞା ଆସନ୍ତୁ, ଆଗକୁ ଆସନ୍ତୁ ଆଜ୍ଞା। ଆପଣ କ୍ୟାପ୍ଟେନ୍, ଆପଣ ଏଠି ଛିଡ଼ା ହେଇଥିଲେ ଦେଖିଥାନ୍ତେ ମୋତେ 4 5ଟା ନୋ ବଲ୍, ଆଉ କୋଉ କୋଉ ବଲ୍ ସବୁ ପକେଇଲେ?
ରେଡ୍ ବଲ୍।
ହଁ, ଡେଡ୍ ବଲ୍, ମୃତ୍ୟୁ ବଲ୍, ଜୀବନ୍ତ ବଲ୍ ସବୁ କ'ଣ ପକେଇଛନ୍ତି। ଇଏ ପିଲାମାନେ ଆମର ଏଠି ଆସିକି 4ଟା ହେଲେ ଖେଳୁଛନ୍ତି। କିନ୍ତୁ ଆଜିକାଲି ଅଫଲାଇନ୍ ଗେମ୍ଠୁ ବେଶୀ ଅନଲାଇନ୍ ଗେମ୍ ମାତିଲାଣି। ଆପଣ ଶୁଣୁଥିବେ ଏବେ କ'ଣ ସେ IPL ସବୁ ଖେଳୁଛନ୍ତି। ଆପଣ ଖେଳୁଛନ୍ତି?
ଆଜ୍ଞା।
ଆରେ ଭାଇ, ହଉ ଭଲ କଥା, ଖେଳନ୍ତୁ ଆପଣ। ହେଲା, ମୁଁ ଭୁଲିଗଲି କ'ଣ ପଚାରିବି। ମୁଁ ଭାବିଲି ଛୁଆମାନେ ଖାଲି ଖେଳୁଛନ୍ତି।
ଯେଉଁମାନେ ବି କ୍ରିକେଟ ଖେଳ ଜାଣିନାହାନ୍ତି, ସେମାନେ ବି ଡ୍ରିମ୍ ଇଲେଭେନ୍, ମାଇ ଇଲେଭେନ୍ ଖେଳ ଲଗାଉଛନ୍ତି।
ହଁ, ଯେଉଁମାନେ ଜାଣିନାହାନ୍ତି।
ଆଜ୍ଞା ଆଜ୍ଞା, ବୁଝିକି।
ହଁ,
ଆଉ ଆମେ ତ ଜାଣିକି ଖେଳୁଥିଲୁ ଖେଳ।
ଆପଣ ତ ସହଜରେ ପ୍ରୋ, ଆଉ ସେଥିରେ କ'ଣ ଅଛି? ମୁଁ ଭାବିଲି ଆପଣ ଛୁଆମାନେ ଖାଲି ଖେଳୁଛନ୍ତି, ଆଉ ବଡ଼ମାନେ ବି ଖେଳୁଛନ୍ତି।
ଆଜ୍ଞା।
ବହୁତ ଥର ଟିମ୍ ତାଙ୍କର ଯାଇଛି 4 ନମ୍ବର ପୋଜିସନ୍।
4 ନମ୍ବର ପୋଜିସନ୍ ଭାଇ, ସୁତେ ସୁତେରେ ଅଟକିଛି। ଆଜି ମୁଁ ମାରିବି ଏମିତି ଭାବିଥିବେ, ନାଇଁ ଆଜି ମୋର ଉପର ଲେବୁଲରେ ଅଛି, ମାନେ ଆଜି ଯାହାହେଲେ ମୁଁ ଜିତିବି।
ଯିଏ ବି ଟିମ୍ ଲଗାନ୍ତି, ସମସ୍ତେ ଜିତିବା ପାଇଁ ଲଗାନ୍ତି, କେହି ହାରିବା ପାଇଁ ନାହିଁ।
ହୁଁ ହୁଁ ନାଇଁ, ଏମିତି କେବେ ହେଇଛି ପୁରା ସୁତେ ସୁତେରେ ଯାଇଛି, ପୁରା ପାଖାପାଖି ପହଞ୍ଚି ଯାଇଛନ୍ତି, କିନ୍ତୁ ଭାଗ୍ୟ ମାନେ ଚାନ୍ସ ହେଲାନି ବୋଲି ଖସି ଆଇଲେ ତଳକୁ, ଏମିତି ହେଇଛି?
ନିଶ୍ଚୟ। ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ମନଟା ଦୁଃଖ ହେଇଥିବ ଭାରି।
ଦୁଃଖ ନିଶ୍ଚିନ୍ତ ହବ।
ଭାଇ, ଗୋଟେ ଜ୍ୟୋତିଷ ଫୋତିଷ ଦେଖେଇଲନି। ଏ ଜ୍ୟୋତିଷ କୁଆଡ଼େ କୁହନ୍ତି, ସବୁ କହିଦିଅନ୍ତି ଆଜି କୋଉ ଖେଳାଳି ଭଲ ଖେଳିବ, କ'ଣ କରିବ କହିଦିଅନ୍ତି, ତ ସେଇ ଅନୁସାରେ ଲଗେଇ ଦିଅନ୍ତ, ପଇସା ମିଳିଯାଆନ୍ତା। ହବନି ସେମିତି?
ନାଇଁ, ସେମିତି କ'ଣ ଜ୍ୟୋତିଷ ଦ୍ୱାରା ହବ ଏଇଟା ନିଜ।
ହବନି? ଯୋଉ ଭଲ ଜ୍ୟୋତିଷଟେ ଧଇଲେ ହବନି? ମୁଁ ଭାବିଲି ଜ୍ୟୋତିଷ ଧଇଲେ କାଳେ ହବ, ଛାଡ଼, ହବନି। ଫେଭରେଟ୍ ଖେଳାଳି କିଏ?
ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା। କାହିଁ ଭଲ ଲାଗନ୍ତି ଏତେ?
ସେ ଅଲରାଉଣ୍ଡର, ମୁଁ ବି ଅଲରାଉଣ୍ଡର।
ତମେ ବି ଅଲରାଉଣ୍ଡର? କ'ଣ ଅଲରାଉଣ୍ଡର ତମେ?
ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁ।
ଆଚ୍ଛା, କ'ଣ ଭବିଷ୍ୟତରେ ଇଚ୍ଛା ଅଛି? 3 କୋଟି ଥାର ଜିତିବା ପାଇଁ ନା ହାର୍ଦ୍ଦିକ ପାଣ୍ଡ୍ୟା ଭଳିଆ ଗୋଟେ ଖେଳାଳି ହେବା ପାଇଁ?
ମୁଁ ଖେଳୁନି ମ୍ୟାଡ଼ାମ୍।
ଖେଳୁନ? ପ୍ରଥମ ଥର ପାଇଁ ଗୋଟେ ପିଲା ଦେଖିଲି ଯିଏ କହୁଛି ମୁଁ ସେ ଅନଲାଇନ୍ ଗେମ୍ ଖେଳୁନି।
ତାକୁ ମୁଁ ଖେଳୁନି, ମୁଁ ବ୍ୟାଟିଂ।
ବେଟିଂ ଗେମ୍ ଖେଳୁଛନ୍ତି।
ସିଏ ବି ଗୋଟେ ଗେମ୍।
ହଁ, ମୁଁ ଡ୍ରିମ୍ ଇଲେଭେନ୍ ଆଉ ଗୋଟେ ଖେଳୁଛି।
ଡ୍ରିମ୍ ଇଲେଭେନ୍ ନୁହଁ ସେଇଟା, ଓଭର ୱାଇଜ୍ ଆଉ ମ୍ୟାଚ୍ ୱାଇଜ୍।
ହଁ, ଯାଉ, ସେଇ ତ ଅନଲାଇନ୍ ଗେମ୍ ହେଲା ନା। ଆଉ ମୁଁ କହୁଛି ଗୋଟିଏ ପିଲା ଯିଏକି ଅନଲାଇନ୍ ଗେମ୍ ଖେଳୁନି ବୋଲି ମୁଁ କହୁଥିଲି।
ସେ ଡ୍ରିମ୍।
ଏବେ ମୋ କଥା ମୁଁ ଫେରେଇ ନେଉଛି, ଭୁଲ ହେଇଗଲା, ସରି। ଇଏ ଡ୍ରିମ୍ ଇଲେଭେନରେ ତ କ'ଣ 3 କୋଟି ଥାର ମିଳୁଛି, ଆଉ ତମେ ଯୋଉ ଗେମ୍ ଖେଳୁଛ ସେଇଥିରେ ବି ମିଳୁଛି।
ଆଉ ସେଥିରେ କ'ଣ ମିଳୁଛି?
ତା ଦେହରେ ଡବଲ, ଯେତିକି ଲଗେଇବ ତାର ଗୋଟେ ଗୁଣା ଆସିବ।
ମାନେ ଦିଟା ଥାର ମିଳିବ?
ନା ନା, ମାନେ ଯେତିକି ଟଙ୍କା ଲଗେଇଲେ, 500 ଟଙ୍କା ଲଗେଇଲେ ତା 500 ଟଙ୍କା ହିଁ ଆସିବ, ବେଶୀ ନୁହେଁ ତା ଦେହରେ।
ଆଉ
ମାନେ ତା ଦେହରେ 500 ଟଙ୍କା ଆସିବ, ତାର ଲିମିଟ୍ରେ ଖେଳିବ, ମାନେ ତମେ ଯେତିକି ଲଗେଇବ ତାର ସେତିକି ଗୁଣା ହିଁ ଆସିବ।
500 ଟଙ୍କା ଲଗେଇଲେ 500 ଟଙ୍କା। ହଁ, ଅତିକି ଅଧିକା ଲୋଭ ତାର କରିବାର ନାହିଁ ଭାଇ।
ନା,
ଯେତିକି ମୋର ଲଗେଇଛି, ଟିକେ ଅଧିକ ହେଲେ ଚଳିଯିବ। ମିଳୁଛି, ଅଧିକ ପଇସା ମିଳୁଛି। ଆଉ ଯୋଉଦିନ ନ ମିଳୁଛି?
ନ ମିଳୁଛି ତା ଦେହରେ କ୍ୟାସ୍ ଆଉଟ୍ ଗୋଟେ ଅପସନ୍ ଅଛି। ଯଦି ତମେ ନା, ତା ଦେହରେ କମ୍ ପଇସା, କମ୍ରେ ବି ପ୍ରଫିଟ୍ରେ ବି ତୁମେ ପଇସା କାଢ଼ିପାରିବ
ମାନେ ଯେତିକି ଲଗେଇଥିବ ସେତିକି ମିଳିଯିବ। ଏଇ ଯୋଉ ପଇସା ସବୁ ଲଗଉଛ, ଏ ତମ ପଇସା ନା ନିଜେ ରୋଜଗାର କରୁଛ ଏ ଖେଳରୁ?
ଏଇ ଖେଳରୁ। ହଁ, ଯେଉଁଠି ଜିତା ଜିତି ହେଇଥିବ, ଯେଉଁ ଟିମ୍ ପଇସାରୁ ଯାହା ମିଳୁଥିବ ନିଜ ଭାଗରେ ସେଇ ପଇସା।
ଆଉ ଘରେ ଯୋଉ କିଛି ପଇସା ମିଳୁଥିବ, ସେଇଥିରୁ ସଞ୍ଚିକି ସେଇଥିରେ ଲଗେଇ ଦଉଛେ।
ହଁ, ସେଇଟା ଘର ପଇସା ନାହିଁ, ଏଇ କ୍ରିକେଟ୍ ପଇସା ହିଁ ଲାଗୁଛି।
ଏ କ୍ରିକେଟ ପଇସା ଲାଗୁଛି, ନହେଲେ ବାପା ଜାଣିଲେ ଏଇଖିଣା ଖୋବି ଦେଇଯିବେ ଏଇଖିଣା, ମୋରି ପଇସାରେ ତୁ ଏଇଆ କରୁଛୁ। ଘରେ ଜାଣୁଛନ୍ତି ପୁଅ ଆମର ଅନଲାଇନ୍ ଗେମ୍ ଫେମ୍ ଖେଳୁଛି? ଘରେ କିଛି ସୁରାଗ ପାଆନ୍ତି? ପାଆନ୍ତିନି।
ନା।
ଜଣେଇବାକୁ ଦେଲେ ସିନା ଜାଣିବେ। ମୁଁ ପାଠ ପଢୁଛି କି ଗେମ୍ ଖେଳୁଛି କି କ'ଣ କରୁଛି କିଏ ଜାଣୁଛି ନା କ'ଣ? ଏବେ ତ ଆଉ ସମୟ ହଉନଥିବ ଖେଳିବାକୁ।
ସବୁବେଳେ ସମୟ।
ଏଇ ବା ଅନଲାଇନ୍ ଖେଳ ବାହାରି ପଡ଼ିଲାଣି, ଆଉ କେତେବେଳେ ସମୟ?
ସିଏ ଠିକ୍ 7:30 ବେଳକୁ ନା।
ଆଚ୍ଛା, ସେଇ ଖେଳଟା କେବଳ 7:30 ପାଇଁ?
7ଟା ଆରମ୍ଭ, 7:30 ଶେଷ।
7ଟାରୁ ଆରମ୍ଭ, 7:30, ମାନେ ଅଧଘଣ୍ଟାରେ ଖେଳ ଶେଷ।
ଟିମ୍ ଲଗେଇବାର ପ୍ରୋସେସଟା ହେଉଛି ସେତିକି ଭିତରେ।
ଖାଲି ଟିମ୍ ଲଗେଇଦେଲେ ସଇଲା। ଇ କୁହନ୍ତି ମାନେ ଏତେ ଟଙ୍କା ଦେବେ, ଏତେ ଗାଡ଼ି ଦେବେ, ଏ କରିବେ, ଅଧଘଣ୍ଟାରେ ଏତେ ଟଙ୍କା ମିଳିବ?
ଆଉ ପଇସା ପାଇବାକୁ ଗଲେ ଆଖି ରାତି ଗୋଟେ ରାତିରେ ଦରକାର ପଇସା, ଆଉ କ'ଣ କରିବା?
ଗୋଟେ ରାତିରେ ପଇସା ଦରକାର, ମାନେ ରାତାରାତି କୋଟିପତି ହବାର ନିଶା ଏବେ ନା କ'ଣ? ଏଇ ଯୋଉ କୋଟିପତି ହବାର ନିଶାଟା କେବେଠୁ ମୁଣ୍ଡରେ ଚଢିଲା?
ଯେବେଠୁ IPL start ହେଇଛି।
ଯେବେଠୁ IPL start ହେଲା। ଏଇ ଗେମ୍ କଥା କିଏ ଶିଖେଇଲା ତମକୁ?
ସୋସିଆଲ ମିଡ଼ିଆ ଅଛି।
ସୋସିଆଲ ମିଡ଼ିଆରୁ ସବୁ ଶିଖିଛ ନା? ମାନେ ଏବେ ଲାଗୁଛି ଯେ ମୁଁ ବହୁତ ଜଲ୍ଦି କୋଟିପତିଟେ ହେଇଯିବି, ଏଇ ଅନଲାଇନ୍ ଗେମ୍ ଆସିଲା ପରେ ମନକୁ ଆସିଲା।
ହୁଁ ହୁଁ
ହେଇପାରିବ ତ?
ହେଇପାରିବ, ହେଇପାରିବନି।
ଯଦି ଏ ସିଜିନରେ ଧର ହେଲାନି, ଆର ସିଜିନକୁ ଟ୍ରାଏ କରିବ
ସେତେବେଳକୁ ବଞ୍ଚିଥିବା କି ନଥିବା।
ନା? ବଞ୍ଚିବ, ବଞ୍ଚିବ, ଛୁଆ ଆମର ବଞ୍ଚିବ, ସେମିତି କୁହନି ହେଲା। ଭଗବାନ ମଙ୍ଗଳ କରନ୍ତୁ, ବଞ୍ଚିବ ନା, ଦୀର୍ଘଜୀବୀ ହବ।
ହଁ, ଆଶା ଅଛି ଯେ ଏଇ ସିଜିନ୍ ଆସିଯାଉ ଆଶା,
ଯଦି ଏ ସିଜିନରେ ନହେଲା,
ନହେଲେ ନାହିଁ, 49 ଯାଉଛି ଆଉ।
ଆର ସିଜିନକୁ ଖେଳିବ ନା କହେ ହେ ବହୁ ସମୟ ବର୍ବାଦ ଫର୍ବାଦ ହେଲା, ମୁଁ ଆଉ ଖେଳିପାରିବିନି?
ନା, କିଛି ଏଥିରେ ସମୟ ବର୍ବାଦ କିଛି ନାହିଁ, ଖେଳା ହେବ।
ଏଥିରେ ସମୟ ବର୍ବାଦ ହଉନି? କ'ଣ ଦିନ ସାରା କୁଆଡ଼େ ମ୍ୟାଚ୍ ଦେଖିବାକୁ ପଡ଼ିବ, ତାପରେ ଟିମ୍ କରିବାକୁ ପଡ଼ିବ, ଦୁନିଆ ଯାତ୍ରା।
ନା ନା, ତମେ ଟିମ୍ ଲଗେଇଦେଲ, ସେଇଟା ତାଙ୍କ ଉପରେ ଛାଡ଼ିଦିଅ।
ହୁଁ ହୁଁ ଆଚ୍ଛା, ଖେଳ ଉପରେ ନଲେଜ ବହୁତ
ସିଏ ଯେ ହେଲା ହେଲା, ନହେଲେ ନାହିଁ। ହଁ, ଟିକେ ଟିକେ, ଏମିତି ବହୁତ ନାହିଁ, ଟିକେ ଟିକେ।
ଅଛି। ଆଚ୍ଛା, ଟିକେ ଟିକେ ନଲେଜ ହେଲେ ପଇସା ମିଳିବ ନା ଅଧିକ ନଲେଜ ଥିଲେ ପଇସା ମିଳିବନି?
କିଛି ନଲେଜର କିଛି ମାନେ କାମ ହିଁ ନାହିଁ, ଲକ୍ର କାମ।
ଏଥିରେ କିଛି କାମ ନାହିଁ। ଆଚ୍ଛା, ଏଠି ଲକ୍ରେ କାମ।
ଆଉ
ଆଉ ଯୋଉ ଖେଳାଳିଟା ଚୁଜ୍ କରିବ, ତା ବିଷୟରେ ସିନା ଜାଣିଥିଲେ ତାକୁ ବାଛିବ।
ଏମିତି ବି କେତେ ଜଣ କୋଟିପତି ହେଇଛନ୍ତି, କିଛି ନ ଜାଣିକି ତାଙ୍କ ବିଷୟରେ କୋଟିପତି ହେଇଛନ୍ତି।
ଏ ପାଖ ଆଖରେ ଯିଏ କୋଟିପତି ହଉଛନ୍ତି, ଯେତେବେଳେ ଶୁଣୁଛ ଭାରି ବାଧୁଥିବ ତ? ସେଦିନ ରାତିରେ ତ ଶୋଇପାରୁନଥିବ।
ହଁ, କୁହନା, ଜମା ନିଦ ହଉନଥିବ ଆମ ଆଉ।
ନିଦ ହଉନି? ଆଁ, କ'ଣ ଲାଗୁଛି? ହେ ଧିକ୍ ମୋ ଜୀବନ, ଏମିତି ଲାଗୁଛି?
ହଁ, ସେଇଭଳିଆ ତ।
ଆଁ, ଧିକ୍ ମୋ ଜୀବନ, ଏତେ ମୁଁ ଖେଳିଥିଲି, ଏତେ ମୁଁ ଇଏ କରିଥିଲି, ମୁଁ ଗୋଟେ ଜିତି ପାଇଲିନି, ସିଏ ଗୋଟେ ଜିତିଗଲା, ଖେଳରେ କିଛି ଜାଣିନି।
ହଁ, ସିଏ ଗୋଟେ କଥା ଯେ ଭିତରେ ଜଳୁଥିବ ଅଧିକା। ଖାଲି ଉପରେ ଖୁସି ମନେ ନାଇଁ ଭାଇ ତୁ ପାଇଲୁ ଅଲଗା କଥା, କିନ୍ତୁ ଭିତରେ ଭାଇ ହଁ, ସିଏ କିନ୍ତୁ ଭିତରେ ଜଳୁଥିବ।
ସାବାସ ଭାଇ, ପାଇଗଲୁ। ହଁ, ଭିତରେ ଜଳି ପୋଡ଼ି ପାଉଁଶ ହେଇଯାଉଥିବ।
ଆଉ କହନା, ହଁ, କାହିଁ ପାଇଲା, ମୁଁ ପାଇପାରିଲିନି, ଏମିତିଆ କଥା।
ଆଁ, ହଁ, ବୋଉ ଖାଇବାକୁ ଡାକୁଥିବ ଯେତେବେଳେ କ'ଣ କହୁଥିବ?
ଆଉ ସେ ଖାଇବା ପିଇବାର ଅସୁବିଧା ନାହିଁ, ଏ ଖେଳ ବେଳରେ କ'ଣ ଅଛି ଖାଇ।
ନା, ବୋଉ ଯେତେ ଡାକୁଥିବ, ନା ନା, ସେଦିନ ଗୋଟେ ମନଟା ଯେହେତୁ ଭଲ ନଥିବ ନା, ଆଉ ପେଟକୁ କ'ଣ ଦାନା ଯିବ?
ହଁ, ଦାନା ଫାନା ନ ଗଲେ ସିଏ ଆଉ କେମିତି ଲଗେଇବ? ଦାନାର ଇଏ ନାହିଁ।
ଦାନାରେ ହେଳା ନାହିଁ, ଦାନା କନାରେ ହେଳା ନାହିଁ ନା।
ନାଇଁ, ଧାନ ସେ ଖେଳ ବାଟରେ ଖେଳ, ଦାନା ଫାନାରେ
ଏ ବୋଉ କହୁନ ତୁ ତ ଅନଲାଇନ୍ ଖେଳୁଛୁ, ଦେଖ ତାଙ୍କ ପୁଅ ଜିତିଗଲାଣି ପଇସା।
ଜାଣିଲେ ସିନା।
ବୋଉ ପାଖରେ ଖବର ପହଞ୍ଚୁନି।
ନା।
ଆଉ ତମେ ଯୋଉ 49ଟା ଲଗାଉଛ, ସେଇଟା ବି ବୋଉ ଜାଣୁନି।
ନା,
ସେଇଟା ଜାଣିଲେ ହିଁ ଅସୁବିଧା ନା।
ବହୁତ ଅସୁବିଧା।
ବୋଉ କହୁନ, ବୋଉ ଗୋଟେ ଖେଳ ଖେଳୁଛି, 3 କୋଟି 3 କୋଟି ମିଳିବ, ତୁ ବ୍ୟସ୍ତ ହନି, ଆମର ସବୁ ଘରେ ଯାହା ସମସ୍ୟା ସବୁ ଦୂର ହେଇଯିବ।
ଦୂର ହେଇଯିବ ଯେ କାହିଁ ଗୋଟେ ମଣିଷକୁ ମିଛଟାରେ ଆଶା ଦେଖେଇବା? କାଳେ ନ ମିଳିଲା ଜଣି ସକାଳୁ ପୁଣି ପଚାରିବ, ମିଳିଲା କ'ଣ ହେଲା 3 କୋଟି, କ'ଣ କରିବା ସେଠୁ?
ସକାଳୁ ଝାଡ଼ୁ ଧରିକି ସେ କ'ଣ ପଚାରିବ ସକାଳୁ ଉଠି ବୋଉ?
ସକାଳୁ ବୋଉ 3 କୋଟି ଯେଉଁ କହିଥିଲୁ ରାତିରେ କାହିଁ ହେଲା କ'ଣ?
ବୋଉ ସ୍ୱପ୍ନରେ କହିଦେଇଥିଲେ।
ହଁ, ସେମିତି ଝାଡ଼ୁ ଉଡ଼ିବ, ଆଉ କ'ଣ କରିବ?
ତାପରେ ଝାଡ଼ୁ ଉଡ଼ିବ ନାଇଁ? ଏ ଭାଇ, ପିଲା ଆମର ରେଡ଼ି। ଏଇଠି ମୁଁ ଜଣକୁ ଡାକିକି ଛିଡ଼ା କରେଇଥିଲି, ସେ 2 ମିନିଟ୍ ତଳେ ପଛକୁ ପଳେଇଲାଣି। ଆଁ ହଁ, ତମେ ପୁରା ଝାଳ ହେଇକି ମାନେ ଧୁମ୍ ଖେଳୁଥିଲ ବୋଧେ ନା?
ଆଜ୍ଞା, ଖେଳୁଥିଲି ନା।
ଏବେ ଖେଳୁଥିଲ? ଆଁ ହଁ, ପଢ଼ାପଢ଼ି ଚାଲିଛି?
ଆଜ୍ଞା। ଆଜ୍ଞା।
କ'ଣ ପଢ଼ୁଛ?
ନର୍ସିଂ କରୁଛି।
ନର୍ସିଂ କରୁଛ?
ଆଜ୍ଞା।
କ'ଣ ଏ ଯୋଉ ନର୍ସ ହବ ଟି?
ଆଜ୍ଞା।
ଯାହା ହଉ, ଭଲ ପିଲା ଆମର, ଭଲ ଲାଇନଟେ ବାଛିଛି, ଯାହା ସେବା କରିବେ ସମସ୍ତଙ୍କର। ଆଉ ଇଏ ଯୋଉ ଅନଲାଇନ୍ ଗେମ୍ ଚାଲିଛି, ଅଫଲାଇନ୍ ଗେମ୍ ଚାଲିଛି, କୋଉଟା ବେଶୀ ପସନ୍ଦ?
ମୋତେ ଅଫଲାଇନ୍ଟା ବେଶୀ ପସନ୍ଦ।
ଅଫଲାଇନ୍ ପସନ୍ଦ? କାହିଁ ଅନଲାଇନ୍ ପସନ୍ଦ ନୁହଁ?
ଆଜ୍ଞା। ମୁଁ ଖେଳେନି ଅନଲାଇନ୍।
ମାନେ ଅନଲାଇନ୍ରେ କୌଣସି ଗେମ୍ କାହିଁକି?
କୌଣସି ଗେମ୍ ଖେଳେନି। ଖେଳେନି, ଏମିତି ଖେଳେନି।
ମାନେ କାହିଁକି ଖେଳ? ତମ ମନରେ ଥିବ ଯେ ଏତେ ପିଲା ଖେଳୁଛନ୍ତି, ମୁଁ କାହିଁକି ଖେଳୁନି?
ଖେଳି ଯଦି ନିଶା ହେଇଯିବ, ପଇସା ଯଦି ଆସୁଥିବ ଆସୁଥିବ, ଯେଉଁଦିନ ଗଲା ଗଲା ଗଲା, ଘର ଦ୍ୱାର ସବୁ ବିକି ଦେଇ କିଛି ରହିବନି ପାଖରେ। ବାପା ତ
ଠିକ କଥା, ବଢ଼ିଆ କଥା କହିଛି ପିଲା ଆମର। ହଁ,
ତାପରେ ବାବା ଦୋକାନ ଦେଇଛନ୍ତି, ସେ ଦୋକାନୀ କେତେବେଳେ ପଳେଇବ, ସେ କିଛି ବି ରହିବନି, ଆଉ ଖାଇବାକୁ ମିଳିବନି, ଖେଳିବି କ'ଣ? ସେଇଠି କଥା।
ଆଉ ଯୋଉମାନେ ଖେଳୁଛନ୍ତି?
କାହା ବାପା ଚାକିରି କରୁଛନ୍ତି, କିଏ ଖେଳିକି ଜିତୁଛି, ସେ ଜିତିବା ପଇସା ପୁଣି ରିଟର୍ନ ଲଗାଉଛି। ଯେଉଁଦିନ ଯାଉଛି ଯାଉଛି, ସେଇଠି କ୍ରିକେଟ୍ ପଟେ ମୁଣ୍ଡ ବାଡ଼ଉଛି, କ'ଣ କରିବ?
କହୁଛନ୍ତି 49 ଟଙ୍କା ତ ଏଇ ଲଗେଇ ଦଉ ସାଙ୍ଗେ ସାଙ୍ଗେ, କ'ଣ ଅଛି?
ମୋତେ 49 ଟଙ୍କା ମିଳିବ, 5ଟା ଥଣ୍ଡା ପିଇ ଦେଇକି ପଛେ ଖେଳରେ ଲଗେଇବିନି।
49 ଟଙ୍କା ମିଳିଲେ 5ଟା ଥଣ୍ଡା ପିଇ ଦେଇ ପଛେ କି ଅନଲାଇନ୍ ଗେମ୍ ଖେଳିବିନି।
ଲଗେଇବିନି। ଅଫଲାଇନ୍ରେ ଲଗେଇବି।
ହଁ, ଅଫଲାଇନ୍ ଖେଳୁଛ। ଭାଇ, ଅନଲାଇନ୍ ଗେମ୍ ଭଲ ନା ଖରାପ ତମ ହିସାବରେ?
ଅଫଲାଇନ୍ରେ ଲଗେଇବି। ମୋ ହିସାବରେ ଯେତିକି ଭଲ ସେତିକି ଖରାପ।
ସେ ଯେତିକି ଭଲଟା କ'ଣ
ଭଲ କ'ଣ, ଯେତିକି ଭଲ କ'ଣ, ଯଦି ଗୋଟେ ପିଲା ଲଗେଇଲା ଟଙ୍କାଟା ଲଗେଇ 10 ଟଙ୍କା ପାଉଛି, ତାହେଲେ ସେ ପିଲାଟାର ଭଲ ହେଲା ନା, ସେଇଟା ହେଲା ଭଲ। ଆଉ ଖରାପ ହେଲା କ'ଣ, ଯଦି ଟଙ୍କାଟା ଲଗେଇକି ସେ ମାଇନସ୍ 10 ଟଙ୍କା ପଳାଉଛି, ସେଇଟା ଖରାପ, ଆଉ କିଛି ନାହିଁ।
ଆଉ ଖରାପ? ହୁଁ, ଆଜି ଗଲେ ପୁଣି କାଲି ଆସିବ ନା।
ସେଇଟା ଭୁଲ। ଆଜି ଯାଉଛ ଯଦି ଘରଟା ପଳେଇବ କି ପଇସା ପଳେଇବ, ତମେ ପିନ୍ଧିବା ଖାଇବାକୁ ନଥିବ, ବଞ୍ଚିଲେ ସିନା ପଇସା ଲଗେଇବ, ମରିଗଲେ ପଇସା କୁଆଡ଼େ ଆଣିବ?
ହୁଁ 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 ଆଉ ଯେଉଁମାନେ 3 କୋଟି ଥାର ଯେତେବେଳେ ପାଉଛନ୍ତି ସେତେବେଳେ ତମ ମନ କିଛି ହେଉଛି?
3 କୋଟି ଥରେ ମୁଁ ତ ଲଗଉନି। ମୋତେ ଲାଗୁଛି ମୁଁ ଯଦି ଲଗେଇଥାନ୍ତି ହୁଏତ ଏଇ ଟିମ୍ଟା ବନେଇଥାନ୍ତି, ପାଇଥାନ୍ତି। ମୁଁ ଅନ୍ୟ କେତେ କାହାର ଟିମ୍ ବନଉଛି, କିନ୍ତୁ ମୁଁ ନିଜର ମୋର ବନଉନି।
ତମେ ଯେଉଁମାନଙ୍କ ଟିମ୍ ବନେଇଛ ସେମାନେ ପାଇଲେଣି?
କେହି ପାଉନାହାନ୍ତି ଆଜି। ୱିନିଂ ଜୋନ୍ ଯାଉନାହାନ୍ତି, ୱିନିଂ ଜୋନ୍ ଯାଉଛନ୍ତି, ୱିନିଂ ଜୋନ୍ ଯାଉଛନ୍ତି, କିନ୍ତୁ ପଇସା ପାଉନାହାନ୍ତି କେହି ନା।
ପଇସା ପାଉନାହାନ୍ତି, ତାପରେ ବି ସେମାନେ ତମକୁ ଭରସା ବିଶ୍ୱାସ କରି ଟିମ୍ ଲଗେଇବା ପାଇଁ ଦଉଛନ୍ତି।
ମୁଁ ସବୁଦିନ ଲଗାଏନି, କେତେବେଳେ କାହା ଫୋନ୍ ଧରିଥିବି, ସେ କହିବ ଲଗେଇଦେବୁ, ମୁଁ ଲଗେଇଦିଏ।
ହୁଁ,
ଯଦି କହିଲେ ତା ପରଦିନ ଗୋଟେ ଲୋକ ପିଲାଟା ଲଗେଇବା ପାଇଁ ଲଗେଇ ଦେଉଛି, କିନ୍ତୁ ପାଇବାର ଆଶା ନାହିଁ।
ତମକୁ କେହି ପଚାରୁନାହାନ୍ତି ଭାଇ ତୁ କାହିଁ ଅନଲାଇନ୍ ଗେମ୍ ଖେଳୁନୁ?
ପଚାରି ନାହାନ୍ତି କି ମୋତେ, ମୋର ଇଚ୍ଛା ନାହିଁ ଖେଳିବାକୁ, ମୁଁ ଖେଳୁନି।
ଏଇ ସାଙ୍ଗମାନେ କେହି ପଚାର, ଆରେ ଲଗା 3 କୋଟି ମିଳିବ, ଥାର ଗାଡ଼ି ମିଳିବ, କେହି କହୁନାହାନ୍ତି?
କିଏ ସିନା ପାଇଲେ ମୋତେ କହିବ, ମୁଁ ତାପରେ ଲଗେଇବି। କିଏ ତ କେହି ପାଉନାହାନ୍ତି, ମୁଁ କାହା ଭରସା ଲଗେଇବି?
କିନ୍ତୁ ଇଏ ସବୁ ବାୟା ପାଗଳ ହେଇକି ଲଗେଇକି ବଇଛନ୍ତି।
ଲଗେଇ ଚାଲିଛନ୍ତି, ଲଗେଇ ଚାଲିଛନ୍ତି।
ହଁ, ସେ କ'ଣ ଯୋଉ ଲୁଡୋ ଖେଳୁଛି କିଏ ଜଣେ କହୁଥିଲା ତା ନାଁରେ? ଭାଇ ସେ ଲୁଡୋ ଖେଳୁଛି?
ହୁଁ,
ହଁ, ଲୁଡୋ ଖେଳିବାରେ କ'ଣ ଅଛି, ଗୋଟି ପକେଇକି ତ ଖେଳୁଛି ନା।
ସେଇଥିରେ ପଇସା ପକଉଛି ବା ସେଥିରେ।
200 ଟଙ୍କା ତାରି ସହିତ।
ଏଇ ଯୋଉ ଲୁଡୋ ପାଲି ପଡ଼ିଛି ତା ଦେହରେ ପଇସା ପକେଇକି ଖେଳୁଛନ୍ତି?
ହଁ, ନାଇଁ, ଲୁଡୋ ପାଲି ତାର ମୋର ଏଗନେଷ୍ଟ ରହିଲୁ, ଚାରି ଜଣ ବସିଲୁ।
ହଁ, ହୁଁ,
ମୋର ଗୋଟେ ହଳି ଥିବ ନା, ମୋର ଗୋଟେ ପାଟିଦାର ଥିବ, ତାର ଗୋଟେ ଥିବ, କିଛି ମୋର ଏଗନେଷ୍ଟରେ ଥିବ।
ଲୁଡୋରେ ପଇସା ମାନେ ଆମେ ଯୋଉ ତଳେ ବସିକି ଲୁଡୋ ଖେଳୁଛୁ ସେଇଟା ତ?
ହଁ, ସେଇ
ଅଫଲାଇନ୍ ପଇସା ସେଇଟା ଜୁଆ ଟାଇପ୍ର,
ଆଚ୍ଛା, ଅଫଲାଇନରେ। ହଁ,
ଜୁଆ ଟାଇପ୍ର। କାଇଁ ମିଛ ଇଏ କରୁ, ଜୁଆ ଟାଇପ୍ର
ଏଇ ଟାଇପ୍ରେ କହିଲା ବା, ଜୁଆ ନୁହଁ ମ,
ସେଇ ଜୁଆ ହେଲା
ସବୁ ତ ଯୋଡ଼ିଏ।
ଟାଇପ୍ କଥା କହିଲା ସେ।
ହଁ,
ହଁ, ଆଚ୍ଛା, ସେଇ ଯୋଉ ଲୁଡୋ ଖେଳୁଛ, ଲୁଡୋରେ 200 ଟଙ୍କା ପକଉଛ, 50 ଟଙ୍କା ଷ୍ଟାର୍ଟିଂ।
50 ଟଙ୍କାରୁ ଷ୍ଟାର୍ଟିଂ।
ଯିଏ ଫାଷ୍ଟ ୱିନର ହେଲା
ସେ 50 ଟଙ୍କା ନେଲା।
ସେ ନବ,
ନବ, ଆଉ ଯିଏ ସେକେଣ୍ଡ ହେଲା କିଛି ନାହିଁ ତା ପାଇଁ।
ସେକେଣ୍ଡ କିଛି ନାହିଁ, ଦବ ସେ ଯିଏ ଫାଷ୍ଟ, ସେକେଣ୍ଡରେ କଥା ନାହିଁ ଏଠି।
ଆଚ୍ଛା, ସିଏ ଅନଲାଇନ୍ ଖେଳୁନାହାନ୍ତି, ଅଫଲାଇନ୍ ଖେଳୁଛନ୍ତି।
ହଁ, ଅଫଲାଇନ୍ ଏଇଠି ଯେଉଁ କ୍ରିକେଟ୍ ଖେଳ ହେଉଛି, ସେଇଥିରେ ବି କ୍ୟାପ୍ଟେନ୍ 50,
ଏଇନା 50 ଟଙ୍କା ଥଣ୍ଡା ପଡ଼ିଥିଲା,
ଆଚ୍ଛା, ଅନଲାଇନ୍ରେ କାଳେ ପଇସା ପଳେଇଯିବ, ଅଫଲାଇନ୍ ହେଲେ ତମମାନେ ସବୁ ବାଡ଼ା ପିଟା କରିକି ସେଇଠୁ ଛଡ଼େଇ ଛାଡ଼େଇକି ପଛେ ନେଇଯିବ।
100, 200। ମୋର ଅନଲାଇନ୍ କଲେ ମୁଁ ଏଠୁ ଆଦାୟ କରୁଛି।
ହଁ, ଇଏ ସମସ୍ତଙ୍କ ପାଇଁ ଟିମ୍ କରୁଛନ୍ତି, ତମ ଟିମ୍ କରୁଛନ୍ତି?
ମୋ ଟିମ୍ କରିବ, ମୁଁ ଘର ପଳେଇବ ଦେଲେ।
ହଁ ହଁ, ତାଙ୍କର ତ କୋଟିପତି ହେବାରେ ନିଶା ନାହିଁ, ସେଇଥିପାଇଁ ତ ସେ ନିଜେ ବି ଖେଳୁନାହାନ୍ତି। ତମର ଯଦି ଟିମ୍ ଲଗେ, ତମେ ଯଦି ଜିତିବ, ତମ ଫୋନ୍ ଉଠେଇବ ତାର?
ହଁ, ମୁଁ ଦେବି, ଖୁସିରେ ଦେଇଦେବି 30 ଟଙ୍କା,
କେତେ ଟଙ୍କା ଦବ? ହଁ,
ମ୍ୟାଡ଼ାମ୍, ଏମିତିରେ ମୋ ଦିନେ ଆଜି ଯାଏଁ ଟଙ୍କିଆ ଚକୋଲେଟ୍ ଖାଇବାକୁ ଦେଇନି, ସେ 3 କୋଟି ଯଦି 3 ଟଙ୍କା ଦେବ ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ଖୁସିରେ ଦେଇଦେବି 30 ଟଙ୍କା।
ଟଙ୍କିଟେ ଚକୋଲେଟଟେ ତମେ।
ଟିମ୍ର କ୍ୟାପ୍ଟେନ୍ ମୁଁ ୟାକୁ ଦେବି 30 ଟଙ୍କା।
ହଁ,
ଥଣ୍ଡା ଦେଇନି।
ଇଏ ମ୍ୟାମ୍, ସିଏ ମୋ ଟିମ୍ର କ୍ୟାପ୍ଟେନ୍, ସିଏ ମୋ ଟିମ୍ର କ୍ୟାପ୍ଟେନ୍ ହେଇକି ମୋତେ ଖେଳଉନି, ବସଉଛି, ଇଏ ମୋତେ ପଇସା ଦେବ?
ପଚାରନ୍ତୁ ଟିମ୍ର କ୍ୟାପ୍ଟେନ୍ କିଏ?
ଇଏ କେମିତିଆ ଦରିଦ୍ର କ୍ୟାପ୍ଟେନ୍ ତମେ?
ଦରିଦ୍ର କ୍ୟାପ୍ଟେନ୍ ମ୍ୟାଡ଼ାମ୍।
ହଁ, ଟଙ୍କାଟେ ଚକୋଲେଟଟେ ବି ଦଉନ, ଗୋଟେ କ୍ୟାପ୍ଟେନ୍ ତମେ ହେଇଛ,
ଆମେ ଏ ସିଜିନ୍ କାହିଁ ଦେବ? ଖେଳ ପରଫର୍ମାନ୍ସ ଖରାପ, ପରଫର୍ମାନ୍ସ ଖରାପ।
ପରଫର୍ମାନ୍ସ ଖରାପ।
ଆରେ ପଚାରନ୍ତୁ ଏ ସିଜିନ୍, ଆଜ୍ଞା ପଚାରନ୍ତୁ, ଏ ସିଜିନ୍ରେ ମୁଁ ଟିମ୍କି ଜିତେଇଛି ନା ହରେଇଛି?
ଡି ଗ୍ରେଡ୍ରେ ଯାଉଛି ଆମ ଟିମ୍ର ଡି ଗ୍ରେଡ୍ ପ୍ଲେୟାର।
ଏ ସିଜିନ୍ରେ ମୁଁ ଟିମ୍ କେତେଟା ଜିତେଇଛି, କେତେଟା ହରେଇଛି ପଚାରନ୍ତୁ। ଯେତେବେଳେ ଇଏ ଗୋଟେ ଆମ ଟିମ୍,
ଭଲ ଯେତିକି ଖେଳେ ଅଧିକ କହେ,
ହୁଁ, ଆଚ୍ଛା,
ଭଲ ଯେତିକି ଖେଳିବ ଅଧିକ କହିବ। ଗୋଟେ ମ୍ୟାଚ୍ ଜିତେଇଦେବ, ତାକୁ ମାସେ ଯାଏଁ ଘୋଷିକି ରହିବ।
କିନ୍ତୁ ଇଏ ମୁଁ ଗୋଟେ କଥା କହିବି, ଯେତେବେଳେ ଟିମ୍ରେ 10 11 ଜଣ ଆମେ ଖେଳୁଛୁ, 10 ଜଣ ଯଦି ବିଶ୍ୱାସ ଛାଡ଼ିଯିବ, ସେ ଗୋଟେ ପିଲା ବିଶ୍ୱାସ ସେ ହେଲା ମୁଁ, ଆଉ କାହା ବିଶ୍ୱାସ କରିପାରିବନି।
ହଁ, ଆଉ ଗୋଟେ ବିଶ୍ୱାସ ଯୋଗ୍ୟ ପିଲାଟେ, ଭଲ ବୋଲର ନା, ତାପରେ ବି ଗୋଟେ ଟଙ୍କା, ଆଜି ଟଙ୍କାଟରେ ଗୋଟେ ଚକୋଲେଟ୍ ତାଙ୍କୁ ଆଣିଦବ, ନହେଲେ 50 ପଇସା ବାଲା ନଡ଼ିଆ ଚକୋଲେଟ୍ଟେ ତାଙ୍କୁ ଆଣିଦବ।
ହଁ, ବିଶ୍ୱାସ ରଖେ, ଭଲ ବୋଲର, ଭଲ ବୋଲର। କ୍ୟାପ୍ଟେନ୍ ଯେହେତୁ ଗୋଟେ ବିଶ୍ୱାସ ରଖେ, ଦେଇଦେବା। ତେନ୍ତୁଳି ଚକୋଲେଟ୍ ଗୋଟେ ଦେଇଦେବି, ଟୁମି ଚକୋଲେଟ୍ ଦେଇଦେବି।
ହଁ ହଁ, ତୁମି ଚକୋଲେଟ୍ ଦିଅ, ନହେଲେ 50 ପଇସା ଗୋଟେ ଗୋଲ ଗୋଲ ନଡ଼ିଆ।
ଏଇନେ ଏଇନେ।
ଏଇ ଦେଖ, ଧର ତାଳି ନଡ଼ିଆ, ଯାଉ ଚକୋଲେଟ୍ ମିଳିଲା, ଅଭିଯୋଗ ଥିଲା। କେତେ ଟଙ୍କା ଲଗାଉଛ ଭାଇ?
50 ଟଙ୍କା।
50 ଟଙ୍କା। ତାଙ୍କର 49 ଟଙ୍କା, ତମର କ'ଣ 50 ଟଙ୍କା?
ସେଇ 49 ଟଙ୍କା।
ଓ, 49 କିଏ, 50 ଟଙ୍କା କିଏ ନା କ'ଣ? ଇଏ ଯୋଉ ଆଁ
ଓମ୍ ପ୍ରକାଶ ଛୁଆଳ ସିଂ। ଓମ୍ ପ୍ରକାଶ ଛୁଆଳ ସିଂ।
ଓମ୍ ପ୍ରକାଶ ଛାଳ ସିଂ। ଆଚ୍ଛା, ତମ ନାଁ ସେଇଟା। ଆଚ୍ଛା, ମୁଁ କହୁଛି ସେ ଖେଳାଳି ନାଁ କହିଲ, ମୁଁ ଜାଣିପାରିଲିନି ହଠାତ୍ କିନା, ମୁଁ କହିଲି ବୋଧେ ଇଏ ଖେଳରୁ।
ଖେଳ।
ଆଚ୍ଛା, ତମ ନାଁ ଓମ୍ ପ୍ରକାଶ, ନାଁଟା ବହୁତ ବଢ଼ିଆ ହେଇଛି ତମର, ନା କ'ଣ? ଆଉ ପଢ଼ାପଢ଼ି କ'ଣ କରୁଛ?
+3 second year.
+3 second year. ଆଉ ପାଠ କେତେବେଳେ ପଢୁଛ? ଏ ଖେଳରେ ପଇସା କେତେବେଳେ ଲଗାଉଛ? ପୁଣି ଏଠି ଆସିକି କେତେବେଳେ ଖେଳୁଛ ଫିଲ୍ଡରେ?
ଟାଇମ୍ ମିଳିଲେ।
ଟାଇମ୍ ମିଳିଲେ ସବୁ ମ୍ୟାନେଜ କେମିତି କରୁଛ?
ଟାଇମ୍ ମିଳିଲେ ସବୁ ହେଇଯିବ।
ଏଇ ଯୋଉ ଅନଲାଇନ୍ ଗେମ୍ ଯୋଉ ଖେଳ ଚାଲିଛି, ୟା ପାଇଁ କେତେ ସମୟ ଦେବା ପଡୁଛି?
ଆଉ କିଛି ନାହିଁ, ଅଧଘଣ୍ଟା ଘଣ୍ଟାଏ ଭିତରେ।
ଅଧଘଣ୍ଟା ଘଣ୍ଟେ ଭିତରେ? ଆଉ ତାପରେ ତମର ଲାଭ କ'ଣ ହେଉଛି ପଇସା ଲଗେଇଲେ?
ସିଏ ଭଲ ପରଫର୍ମାନ୍ସ ଦେଖେଇଲେ ଆମ ପଇସା ଆସିବ।
ସିଏ ଖେଳିକି ଭଲ ପରଫର୍ମାନ୍ସ କଲେ ତମେ ଘରେ ବସିକି ପଇସା ପାଇବ। ୱାହ, कितने तेजस्वी लोग है यहाँ। ସିଏ ଖେଳିବେ, ତମେ ପଇସା ପାଇବ।
ବିଶ୍ୱାସ ଅଛି ଯେ ସିଏ ଖେଳିଲେ ଆମେ କାହିଁ ପଇସା ପାଉଛୁ? ବିଶ୍ୱାସ ଅଛି ପାଇବାର?
ଅଛି ସେମିତି ଆଉ।
ବିଶ୍ୱାସ ଅଛି ତାହେଲେ। ପାଖାପାଖି କେବେ ଯାଇଛ?
ନା, ଯାଇନି।
ପୁରା ର୍ୟାଙ୍କ ପୁରା କହନ୍ତି ନା ଯୋଉ ର୍ୟାଙ୍କ ୱାନ୍ରେ ଯୋଉ ପହଞ୍ଚନ୍ତି ଯାଇକି, ପାଖାପାଖି କେବେ ଯାଇନ?
ନା। ନା।
ପାଖାପାଖି ଯାଇଥିଲେ ଗୋଟେ ସ୍ୱପ୍ନଟା ଗୋଟେ ଆସିଥାନ୍ତା, ଯାହା ହଉ ମୁଁ ପାଇବି।
ଟିମ୍ ଲଗାଉଛି, କ୍ୟାପ୍ଟେନ ଖେଳୁନି।
ଆଉ କେତେରେ ରହୁଛ ତମେ?
ଆଉ ରହୁଛି ଲକ୍ଷେ ଆଉ।
ଲକ୍ଷରେ?
ଲକ୍ଷେ।
ହେଇଯିବ ହେଇଯିବ, ଏ ବର୍ଷ ନହେଲେ ଆର ବର୍ଷକୁ ହେଇଯିବ।
ଟିମ୍ ଲଗାଉଛି, କ୍ୟାପ୍ଟେନ ଖେଳୁନି।
ଆର ବର୍ଷ ଖେଳିବ?
ହଁ।
ଖେଳିବେ ମାନେ ଯେପର୍ଯ୍ୟନ୍ତ ନ ମିଳିଛି ସେ ପର୍ଯ୍ୟନ୍ତ ଖେଳିବେ।
ଯେପର୍ଯ୍ୟନ୍ତ ଚାଲିବ।
ଆଉ ଥରେ କହିଦେଲ।
ଯେତେ ପର୍ଯ୍ୟନ୍ତ ନ ଖେଳି ଜିତିଛି ସେତେ ପର୍ଯ୍ୟନ୍ତ ଖେଳିବି।
ଖେଳିବେ, କୁଛ ବି ହୋ ଯାଏ ନା କ'ଣ? ସିଏ ଯେପର୍ଯ୍ୟନ୍ତ ନ ମିଳିଛି ସେ ପର୍ଯ୍ୟନ୍ତ ଖେଳେ। ତମେ ଖେଳିଲ?
ମୁଁ ଖେଳୁନି।
ମିଛୁଆଟେ।
ନା।
ପିଲାମାନେ, ଇଏ ସତ କହୁଛି ନା ମିଛ କହୁଛି?
ଏକ ନମ୍ବର, ଏକ ନମ୍ବର, ଏ ଗାଁରେ ଏକ ନମ୍ବର ରହିବ।
ନା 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 ନା, ମୁଁ ଖେଳେନି।
ଏଇ
ଯେତକ ଅନଲାଇନ୍ ଗେମ୍ ସବୁ ଖେଳୁଛି।
ଯେତେକ ଅନଲାଇନ୍ ଗେମ୍ ସବୁ ଖେଳୁଛେ।
ସେ ତ ସାଙ୍ଗମାନେ ଯାହା ବି ମଜା କରିବା ପାଇଁ କହିବେ,
ଦିନକୁ 4ଟା ଲେଖା ଟିମ୍ ଲଗାଉଛି।
ସାଙ୍ଗମାନେ ଏମିତି କୁହନ୍ତି, କିଏ ଖେଳନି?
କିନ୍ତୁ ମୁଁ ଖେଳେନି।
କାହିଁ ଖେଳନି?
ମୋତେ ସେଇଟା ଭଲ ଲାଗେନି।
କାହିଁ ଭଲ ଲାଗେନି?
ଅନଲାଇନ୍ ଗେମ୍ ଅପେକ୍ଷା ଗାଁରେ 4ଟା ବେଳ ସମୟରେ ଯେଉଁ ପିଲାଙ୍କୁ ଏକାଠି କରି ଖେଳିବାର ମଜା ଅଲଗା ପ୍ରକାର।
ଆଉ ଏଇଥିରେ କ'ଣ 3 କୋଟି ଆଉ ଥାର ମିଳିବ ନା କ'ଣ?
ନା, ନ ମିଳୁ, ଏଥିରେ କିନ୍ତୁ ମଜା ଅଛି।
ଏଇ ଟଙ୍କାଟାରେ ଚକୋଲେଟ୍ ବି ଦଉନାହାନ୍ତି ବାଡ଼ି।
ନା ନା, ସେଇଟା ମୁଁ ଇଏ କରେନି ନା।
ଭାବେନି, କାହିଁକି ନା ମୋର ହୃଦୟ ବହୁତ ବଡ଼। ପାଖରେ ପଇସା ନଥିଲା କ'ଣ ହେଲା, ହୃଦୟ ମୋର ଏତେ ବଡ଼ ଯେ ତାକୁ ବିକିକି ମୁଁ ଚଳିଯିବି ନା କ'ଣ? ଏ ନାଇଁ, ତାକୁ ସରି ବିକି ହବନି, ସରି ଭୁଲରେ ବାହାରିଗଲା ପାଟିରୁ। ନା ହୃଦୟ ଥୋଡ଼ି ବିକି ହବ, କି କଥା କହିଲ, ଛି, ଏଗୁଡ଼ା ଭଲ କଥା ନୁହଁ। ହଉ ଛାଡ଼ ଭାଇ, ତମେ ଭଲ ପାଉନି ଖେଳିବାକୁ ଅନଲାଇନ୍ ଗେମ୍। ଆଉ ଯଦି କିଏ ଗୋଟେ ସାଙ୍ଗ ଏଇଠି ଯେତିକି ଖେଳୁଛନ୍ତି ତାଙ୍କ ଭିତରୁ ଯଦି କିଏ ଗୋଟେ 3 କୋଟି ଥାର ପାଇଗଲା, ତମେ ସେଦିନ ରାତିରେ ଶୋଇପାରିବ?
ହୁଁ, କ'ଣ ପାଇଁ?
ଶୋଇଯିବ, ଆରାମସେ ଶୋଇଯିବ, କିଛି ମନ ଦୁଃଖ ହବନି?
ହୁଁ ହୁଁ। ନା।
ସେ ପିଲାଟି କାଲି ଆଉ ସକାଳେ ଖେଳିବାକୁ ଆସିବନି, ତମରି ସାଙ୍ଗରେ ଉଠୁଥିବ ବସୁଥିବ, 3 କୋଟି ପାଇଲା ପରେ ତମ ମୁହଁକୁ ଆଉ ଅନେଇବନି।
କାଇଁ ଆସିବନି? କାଇଁ ସେଇଟା ହେବନି
ସେମିତି ହବନି? ଏଠି ସେମିତି ସାଙ୍ଗ କେହି ନାହାନ୍ତି?
ନା।
ଭଲ ସାଙ୍ଗ ତମର ସବୁ। ଦେଖ, ତମେ ସମସ୍ତଙ୍କୁ ଭଲ କହୁଛ, ସେମାନେ ତମ ନାଁରେ ସବୁ ଗପୁଛନ୍ତି। ଦେଖ,
ସେ ତ କହିବେ, ସେଇଟା କହିବେ, ତା କହିଲେ ହିଁ ସେଇଟା ମୋତେ ଭଲ ଲାଗୁଛି।
ଭଲ ଲାଗୁଛି।
ହଁ,
ୱାହ, କେତେ ଭଲ ତମେ ଭାଇ, ତାଙ୍କୁ ଭଲ ଲାଗୁଛି ଶୁଣିବାକୁ ହେଲା।
ସାଙ୍ଗମାନେ ତ କିଛି ବି କହିବେ ନା।
ଭାଇ କ'ଣ କହୁଛନ୍ତି ତମ ସାଙ୍ଗମାନେ ତମେ ଟପର ବୋଲି? କୋଉଥିରେ ଟପର, ଖେଳରେ ନା ପାଠରେ?
ପାଠରେ।
ପାଠରେ ଟପର। କୋଉଥିରେ ଟପର ହେଲ?
10thରେ, 12th।
Topper ହେଇଛ, ବାପରେ, କଂଗ୍ରାଚୁଲେସନ। ମିଠା ତ ନାହିଁ କେହି ତମର?
ହଉ, ପଠେଇଦେବ।
ପଠେଇଦବ, ମୁଁ ଆଡ୍ରେସ୍ ଗଲାବେଳକୁ ଦେଇ ଦେଇକି ଯିବି। ପାଠ ପଢା ପିଲା ତମେ, ଖେଳ ପ୍ରତି କେମିତି କେତେ ଆଗ୍ରହ ତମର?
ମୁଁ ଛୁଟିରେ ଆସିଲେ ଏଇଠି ଖେଳୁଛି।
ଏଇ ଯାହା ଏଇ ସାଙ୍ଗମାନଙ୍କ ସହିତ ଖେଳୁଛ, ଆଉ ଅନଲାଇନ୍ ଫନଲାଇନ୍ ଖେଳ କାହିଁକି?
ଛୁଟିରେ ନା। ହଁ, ବେକାର ଜିନିଷ, ଟାଇମ୍ ନାହିଁ ମୋ ପାଖରେ।
ବେକାରୀ ଜିନିଷ। ଏମାନେ ଯୋଉ ଖେଳୁଛନ୍ତି ସବୁ ଖାଲିଟାରେ ଖେଳୁଛନ୍ତି।
ଖାଲିଟାରେ ଖେଳୁଛନ୍ତି।
ତମକୁ ପସନ୍ଦ ନୁହଁ ଅନଲାଇନ୍ ଗେମ୍, କାହିଁ ପସନ୍ଦ ନୁହଁ?
ନା, ପସନ୍ଦ ନୁହଁ ମାନେ ମୁଁ ଅନଲାଇନରେ ଖେଳେ, ଅଲଗା ବ୍ୟାଟଲ୍ ଗ୍ରାଉଣ୍ଡ ଖେଳେ ବାକି।
ତମ ପାଖରେ ଗୋଟେ ସାଙ୍ଗଟେ, ସପୋଜ ତମେ ହଷ୍ଟେଲରେ ରହୁଥିବ କି କଲେଜରେ ପାଖରେ ବସୁଥିବ, ପିଲାମାନେ ଦେଖୁଛ, କଥାବାର୍ତ୍ତା ହଉଥିବେ, ଜାଣିଛୁ 3 କୋଟି ଟଙ୍କା ସେ ଜିତିଗଲା, ଜାଣିଛୁ ଥାର ଗୋଟେ ଜିତି, ସେଇଠି କଥାବାର୍ତ୍ତା ହୁଅନ୍ତି ନା ନାଇଁ?
ହଁ, ହଷ୍ଟେଲରେ। ନା, ଆମର ଖେଳନ୍ତିନି ସେଠି କେହି ଏତେ। ହୁଅନ୍ତି, ଗୋଟେ ଦି ଜଣ ଖେଳନ୍ତି, ବାକି ବେଶୀ କେହି ଏମିତି ଖେଳନ୍ତି।
ସେଇ ଗୋଟେ ଦି ଜଣ ଯୋଉ ଖେଳନ୍ତି ତାଙ୍କୁ ତମମାନେ କେବେ କହିଛ ବସିକି କିଛି ବୁଝେଇଛ?
ତାଙ୍କ ଇଚ୍ଛା, ସେ ଖେଳନ୍ତି ତାଙ୍କର, ଏମିତି ଏଣ୍ଟରଟେନମେଣ୍ଟ ପାଇଁ ଖେଳନ୍ତି।
ହୁଁ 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 ଭାଇ, କେତେ ସମୟ ବର୍ବାଦ କରନ୍ତି ସେମାନେ?
ସମୟ ବର୍ବାଦ ଏତେ ନୁହଁ, ସେଇ ଖେଳ ଦେଖିଲା ଟାଇମରେ ତ ଖେଳନ୍ତି, ଖାଲି ଟିମ୍ଟା ଲଗେଇ ଦେବାର ଅଛି।
ହୁଁ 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 ତମେ କହିନ କାହିଁ ସମୟ ବର୍ବାଦ କରୁଛ, ତମେ ପାଠ ପାଠ ପଢ଼, କେବେ ବୁଝେଇନ ସେ?
ନା, ବୁଝେଇବେ, ସେ ବୁଝିବେନି।
ବୁଝେଇଲେ ବି ବୁଝିବେନି, କାହିଁ ତାଙ୍କୁ ବୁଝେଇବୁ ନା କ'ଣ?
ତାଙ୍କ ଇଚ୍ଛା। ଯେମିତି ମୋର ହେଇଠି ବା ବଡ଼ ସାଙ୍ଗ ଗାଁର ଡେଲି ଖେଳୁଛି, ଡେଲି ବୁଝଉଛି ତାକୁ।
ହୁଁ ହଁ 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 ତାକୁ ବୁଝଉଛ? କ'ଣ ବସିକି ବୁଝଉ, କ'ଣ ବୁଝଉଛ?
ହଁ, ଖେଳେନି, 49 ଟଙ୍କା ଲଗେଇ ଖେଳିନି, ଲାଭ ନାହିଁ, ସେଗୁଡ଼ା ଜିତି ହବନି, କିନ୍ତୁ ସେ ଡେଲି ଖେଳୁଛି।
ସିଏ ତମକୁ କ'ଣ ଆନ୍ସର ଦଉଛି?
ସେ କହୁଛି ତୁ ଲଗେଇଦେ ଆଜି।
ତୁ ବି ଆଜି, ମୁଁ ବି ଲଗେଇଛି, ତୁ ବି ଲଗେଇଦେ, ଯଦି ବର୍ବାଦ ହବ ମିଶିକି ବର୍ବାଦ ହବା, ମୁଁ ଏକା କାହିଁକି ହେବି? ଆଚ୍ଛା ହଉ ଭାଇ, ତମେ ଜିତିଲ ନା ନାଇଁ? ତମ ମୁହଁ ଦେଖି ଲାଗୁଛି ତମେ ଜିତିଛ, ଆଉ ନହେଲେ ଏତେ ହସି ନଥାନ୍ତ।
ନାଇଁ, ମତେ 18 ବର୍ଷ, ମୁଁ କୁଆଡ଼େ ଜିତିବି?
ମଲା 18
ମୋର ଆକାଉଣ୍ଟ ବହି ଖୋଲିନି। ଆକାଉଣ୍ଟ ବହି ଖୋଲିଲେ ସିନା ପଇସା ଲଗେଇବି।
ଆଉ ତମେ ପଇସା ଲଗେଇନ ଏପର୍ଯ୍ୟନ୍ତ, ତମେ ଖେଳନି ତାହେଲେ ଏଇ ଗେମ୍ ଫେମ୍ ସବୁ?
18 ବର୍ଷ
ନା ନା।
ଭଲ କରିଛ, ଖେଳିବନି ହେଲା, ପାଠ ସାଠ ପଢିବ, ଏଇ ଛୁଆମାନଙ୍କ ସହିତ ଏଇଠି ଟିକେ ଟିକେ ଖେଳିବ।
ହଁ।
ଆଚ୍ଛା ହଉ, ତମେମାନେ ସବୁ ଖେଳ, ଆଉ ତମେ ଅଫଲାଇନ୍ ଖେଳ, ସେ ଅନଲାଇନ୍ ଖେଳ, ଯିଏ ଯାହା ଖେଳୁଛ ଖେଳ। ଆଉ ଯୋଉ ପଇସା ପତ୍ର ଯଦି ପାଇଲ ମତେ ଟିକେ ଖବର ଦବ ହେଲା, ଖବର ଦବ, ତମେ ଆଗ ଖବର ଦବ।
ଆଜ୍ଞା ଆଜ୍ଞା।
ହଁ, ତମ ମୁହଁ ଦେଖିକି ଲାଗୁଛି।
ମଇଦାନରେ ଭାଉଜ।